ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଗଟା କେତେ ହିଁ ସୁନ୍ଦର ଅଛି, କେତେ ବର୍ଷା ହେଉଛି। ଆଜି ବି ପାଗଟା ବହୁତ ହି ଭଲ ଅଛି। ତ ସକାଳେ ଟିକେ ଟିକେ ଖରା କରୁଥିଲା, ତ ଏବେ ଆଉ ଖରା ଫରା କିଛି କରୁନି। ତ ଟାଇମ୍ ଆସିକି ହେଇଗଲାଣି 2ଟା। ମାନେ ଏବେ ମୋ ପାଖରେ ଆସିକି ଗୋଟେ ପାର୍ସଲ୍ ପହଞ୍ଚିଲା, ତ ସେଥିପାଇଁ ଭାବିଲି କିଛି ଗୋଟେ ଭିଡ଼ିଓ କରିଦେବି। ତ ମାନେ ପାର୍ସଲଟା ମୋର ବହୁତ ହି ଫେଭରେଟ୍, କାହିଁକିନା ବହୁତ ଦିନ ପୂର୍ବରୁ ବି ମୁଁ ସେଇଟା ୟୁଜ୍ କରିଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୋତେ ତ ସେ ପ୍ରଡ଼କ୍ଟ ବହୁତ ହି ଭଲ ଲାଗେ, ତ ମୁଁ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କରିବି ବୋଲି ଭାବିଦେଲି। ତ ଚାଲନ୍ତୁ ଦେଖିବା ସେଇଟା ପାର୍ସଲ କ'ଣ ଅଛି ଆଉ ମାନେ ସେଇଟା କେଉଁ କାମ ପାଇଁ ଦରକାର। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ମାନେ ପ୍ରଡ଼କ୍ଟ ଭଲ ଅଛି କି ନାହିଁ, ଆଉ ମାନେ ମୁଁ ପୁରା କାମରେ ଦେଖେଇବି ସେଇଟା କାମ କରୁଛି କି ନାହିଁ। ତ ସେଇଟା ପ୍ରାୟତଃ ଅନଲାଇନ୍ରେ ଆଭେଲେବୁଲ୍ ଅଛି, ଯେମିତିକି ଫ୍ଲିପକାର୍ଟ ହେଉ ବା ମେସୋ। ହେଲେ ମୁଁ ମେସୋରୁ କେବେ ଆଣିନି, ହେଲେ ମୁଁ ଫ୍ଲିପକାର୍ଟରୁ ୟା ପୂର୍ବରୁ ଆଣିଥିଲି, 6-7 ମାସ କି ବର୍ଷେ ପୂର୍ବରୁ ଆଣିଥିଲି, ସେଇଟା ଠିକ୍ଠାକ୍ କାମ କରୁଥିଲା। ତ ଚାଲନ୍ତୁ। ତ ଆପଣମାନେ ଏଇଟା ବି ତ ଜାଣିଥିବେ, ଏବେ ଯେହେତୁ ଅନଲାଇନ୍ ଯୁଗ, ମାନେ ସବୁ ଜିନିଷ ତ ଅନଲାଇନ୍ରେ ଆଭେଲେବୁଲ୍ ମିଳିଯାଉଛି। ତ ଆମେ ଏତେ କଷ୍ଟ କରି ମାର୍କେଟ ଯିବା କ'ଣ ପାଇଁ, ତ କିଛି ବି କାମ କରିବା ପାଇଁ? ତ ସେଥିପାଇଁ ଦେଖନ୍ତୁ, ଏଇଟା ହେଉଛି ସେ ପାର୍ସଲ୍ ମୋ ପାଖରେ ଆସି ପହଞ୍ଚି ଯାଇଛି। ତ ଏଇଟା ଅନବକ୍ସିଂ କରିଦେଉଛି, ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା କରିବେ ଆପଣମାନେ କ'ଣ, ଯେହେତୁ ମୋ ପାଖରେ କିଛି କଟ୍ କରିବା ପାଇଁ କିଛି ନାହିଁ, ସେଥିପାଇଁ। ଦେଖନ୍ତୁ, ଏଇଟା ହେଉଛି ସେଇ ପ୍ରଡ଼କ୍ଟ ଯାହାର ନାଁ ହେଉଛି ସିଲଭର ଡିପ୍, ଯେଉଁଟାକି ଆପଣମାନେ ସିଲଭରର ଯାହା ବି ଜିନିଷ ଅଛି, ଆପଣମାନେ ସବୁ ଘରେ ବସିକି ଇଜିଲି ବହୁତ ଜଲ୍ଦି ପୁରା କ୍ଲିନ୍ କରିପାରିବେ। ତ ଆଉ ମାର୍କେଟ ଯିବା ପାଇଁ ବି ପଡ଼ିବନି। ତାପରେ ସବୁ ଲୋକ ଡରନ୍ତି ପ୍ରାୟତଃ ସୁନା ଦୋକାନୀ, ଯେମିତିକି ରୂପା ଜିନିଷ ଧୋଇଲା ବେଳେ କିଛି ମାନେ ଚାହିଁଲେ ବି ରୂପା ଜିନିଷ କାହାର କିଛି ରଖିପାରିବେ, ତ ସେଥିପାଇଁ। ତ ଏଇଟା ମୁଁ ବହୁତ ପୂର୍ବରୁ ୟୁଜ୍ କରିଥିଲି, ସେଥିପାଇଁ ମୋର ଯେହେତୁ ସରିଯାଇଥିଲା, ତ ମୁଁ ଆଉ ଥରେ ଏଇଟା ଅର୍ଡ଼ର କରିଥିଲି। ସେଥିପାଇଁ ଭାବିଲି, ଏଇଟା ଦେଖନ୍ତୁ, ପୁରା ସିଲ୍ ହିଁ ଅଛି, ଏଇଟା ପୁରା ନୂଆଟା। ଏଇଟା ଓପନ୍ କଲି। ତ ଆପଣମାନେ ସବୁ ସିଲଭର ଜିନିଷ ଯାହା ବି ଚାହିଁବେ ଏଇଥିରେ ଧୋଇପାରିବେ ଏଇ ପାଣିରେ, ଆଉ ଏଇଟା ବହୁତ ଜଲ୍ଦି କ୍ଲିନ୍ ବି ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କ୍ଲିନ୍ ହେଉଛି କି ନାହିଁ। ଏଇଟା କେମିତି କ'ଣ କରିବି? ଯେମିତିକି ସୁନା ଦୋକାନୀ ପ୍ରାୟତଃ ଇଠା ଖୋଳରେ ସଫା କରନ୍ତି, ନହେଲେ ନାହିଁ ସ୍ପିରିଟ୍ରେ ସଫା କରନ୍ତି, ନହେଲେ ପୋଡ଼ିକି ବି ସଫା କରାଯାଏ। ତ ଏଇଟା ଯେହେତୁ କିଛି ମୋ ପାଖରେ ନାହିଁ, ସେଥିପାଇଁ ବ୍ଲେଡ଼ରେ କଟ୍ କରିଦେଲି, ପୁରା ଛୋଟଟେ କାଟିଲି, କାହିଁକିନା ନହେଲେ ନଷ୍ଟ ହେଇଯିବ। ଏଟାରେ ଅଳ୍ପ କିଛି ନେଉଛି ସେ ପାଣି, ଏତିକି ନେଲି ପାଣି। ତ ମୁଁ ନିଜେ ପିନ୍ଧିଛି ମୋ ନିଜ ଜିନିଷ, କାହିଁକିନା ଦେଖନ୍ତୁ, ମୋର ବ୍ରେସଲେଟ୍ଟା ଦେଖାଉଛି। ଦେଖନ୍ତୁ, ମୋ ବ୍ରେସଲେଟ୍ଟା ଟିକେ ବ୍ଲାକ୍ ଦେଖାହେଉଛି, କାହିଁକିନା ଏଇଟା ଟିକେ ମଳି ଧରିଗଲାଣି, ଯେହେତୁ ମୁଁ ରେଗୁଲାର ୟୁଜ୍ କରୁଛି। ଦେଖନ୍ତୁ, ଆଉ ମୁଁ ଏଟାରେ ନର୍ମାଲ୍ ପାଣି ବି କିଛି ରଖିଛି ଧୋଇବା ପାଇଁ। ତ ଏଇଟା ଦେଖାଯାଉ କ୍ଲିନ୍ ହେଉଛି କି ନାହିଁ। ଏହାର ସ୍ମେଲ୍ ଟିକେ ବହୁତ କଡ଼ା ଅଛି, ମାନେ ଯେମିତିକି ଯେଉଁ କ'ଣ ତ ସେଇଟା କାର୍ବାଇଡ଼୍ ଯେମିତି ସ୍ମେଲ୍ କରେ, ୟା ପାଣିଟା ଠିକ୍ ସେମିତି ହିଁ ସ୍ମେଲ୍ କରେ। ହେଲେ ବି କ୍ଲିନ୍ ହେଇଯିବ। ବହୁତ କଡ଼ା ସ୍ମେଲ୍ ଆସୁଛି ୟାର। ଦେଖନ୍ତୁ କେତେ ମାନେ 10 ସେକେଣ୍ଡ ପାଖାପାଖି ଏଇଟା ପକେଇଛି। ମୁଁ ଧୋଇନି, ଦେଖନ୍ତୁ, ହେଲେ ବି କ୍ଲିନ୍ ଆସିଯାଉଛି। ଏଇଟା ଟିକେ ପାଣିରେ ଧୋଇଦିଏ। ଲାଗିଗଲା, ଦେଖନ୍ତୁ, କ୍ଲିନ୍ ହେଇଗଲା। ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଆଉ ଏ ମୁଦିଟା ବି ମୋର ଟିକେ ବ୍ଲାକ୍ ଦେଖାହେଉଛି, ତ ମୁଁ ଏ ମୁଦିଟା ବି ପକେଇବି। ଏଇଟା ବହୁତ ଜଲ୍ଦି କ୍ଲିନ୍ ହେଇଯିବ। ଏଇଟା ତ ମୁଁ 100% ଗ୍ୟାରେଣ୍ଟି ଦେବି, କାହିଁକିନା ମୁଁ ଅଲରେଡ଼ି ୟା ପୂର୍ବରୁ ୟୁଜ୍ କରିଛି। ଆଉ ଯଦି ବି ଆପଣମାନଙ୍କୁ ୟାର ଲିଙ୍କ୍ ଦରକାର ହୁଏ, ତ ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେଇଥିବି। ତ ଆପଣମାନେ ଚାହିଁଲେ ବି କିଣିକି ନିଜେ ବହୁତ ଇଜିଲି ଘରେ ସଫା କରିପାରିବେ। ବହୁତ ଜଲ୍ଦି ସଫା ହେଇଯିବ। ମାନେ ଆପଣମାନେ ଭାବୁଥିବେ ମିଛ ବୋଲି, ହେଲେ ଆପଣମାନେ ଥରେ ଆଣିକି ଟ୍ରାଏ କରନ୍ତୁ। ୟୁଜ୍ କଲା ପରେ କୌଣସି ଜିନିଷ ହଉ, ତ ଆପଣମାନେ ନିଜେ ୟୁଜ୍ ନ କଲେ କିଛି ବି ଜାଣିପାରିବେନି। ତ ଆପଣମାନେ ଥରେ ଆଣିକି ୟୁଜ୍ କରନ୍ତୁ, ତ ଆପଣମାନେ ଜାଣିପାରିବେ ମୁଁ ମିଛ କହୁଛି ସତ। ତ ମୁଁ ବି ଯିବି ହଜାର କହିଲେ କିଛି ବି ହେବନି, ଯେପର୍ଯ୍ୟନ୍ତ ଆପଣ ନିଜେ ୟୁଜ୍ କରୁନାହାନ୍ତି। ତ ମୋତେ ଭଲ ଲାଗିଲା, ମୁଁ କହିଲି। ତ ସେଇଟା କହିପାରିବିନି ଆପଣଙ୍କୁ କେମିତି ଲାଗିବ, ଆପଣ ଯେପର୍ଯ୍ୟନ୍ତ ୟୁଜ୍ ନ କରିଛନ୍ତି। ଦେଖନ୍ତୁ, ମୁଦିଟା ବି ଦେଖାଉଛି। ମୁଦିଟା ବି ବ୍ଲାକ୍ ଦେଖାଯାଉଥିଲା, ମୁଦିଟା ବି ବ୍ଲାକ୍ ଦେଖାଯାଉଥିଲା। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ଲାଇଟ୍ ଆସିଯାଉଛି ଅଧିକା, ଲାଇଟ୍ ଅଧିକା ପଡ଼ୁଥିଲା, ସେଥିପାଇଁ ଦେଖାଯାଉନଥିଲା। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଅପୋଜିଟ୍ରେ ବି ଦେଖାଉଛି, ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ତ ଆପଣମାନଙ୍କୁ ଯଦି ବି ୟାର ଲିଙ୍କ୍ ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ଦେଇଦେବି। ତ ଆପଣମାନେ ଚାହିଁଲେ କିଣିପାରିବେ। ଆର ପ୍ରାଇସ୍ ମୋତେ ଫ୍ଲିପକାର୍ଟରୁ ହିଁ, ମୁଁ ଏଇଟା ପୂର୍ବରୁ ଅର୍ଡ଼ର କରିଥିଲି, ଏବେ ବି ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛି। ତ ଆର ପ୍ରାଇସ୍ ଥିଲା 247। ଦେଖନ୍ତୁ, 247 ଟଙ୍କା ୟାର MRP ଅଛି। ଦେଖନ୍ତୁ, 247 ଅଛି ୟାର MRP। ତ ଆପଣମାନେ ବି ଏଇଟା 300 ml ଅଛି, 300 ml ଅଛି ଆଉ 247 ଟଙ୍କା ୟାର ପ୍ରାଇସ୍ ଅଛି। ତ ଏଇଟା ପାଖାପାଖି ମୋର ୱାନ୍ ଇୟର୍ ହେଇଗଲାଣି, ସରିଗଲା। କାହିଁକିନା ଏତେ ବି ସମସ୍ତଙ୍କର କିଛି ଏତେ ବି ଜିନିଷ କେହି ଧୋଇବେନି, ତ ଯେମିତି ବି ଯାହା ଧୋଇବେ, ଏଇଟା ପାଖାପାଖି ୱାନ୍ ଇୟର୍ ପଳେଇବ, କାହିଁକିନା ବହୁତ କମ୍ ପାଣିରେ। ହେଲେ ଯେହେତୁ ମୁଁ ଏବେ କରୁଥିଲି, ସେଥିପାଇଁ ଗ୍ଲାସ୍ରେ ଟିକେ ଅଧିକା ପାଣି ପଡ଼ିଗଲା। ହେଲେ ଯେତିକି କ୍ୱାଣ୍ଟିଟିରେ ଆପଣଙ୍କର ଜିନିଷ ଓଦା ହେବ, ସେତିକି କ୍ୱାଣ୍ଟିଟିରେ ହିଁ ପକାଇବେ, ଠିକ୍ଠାକ୍ ହେବ। ତ ଏତିକି ମୋତେ ଆହୁରି ବୋଧେ ୱାନ୍ ଇୟର୍ ପଳେଇବ। ଦେଖନ୍ତୁ, ଏତିକି ରହିଲା ପ୍ରାୟ ଗାର ମାପରେ। ମୋତେ ମୋର ବି ଏଇଟା ପାଖାପାଖି ବର୍ଷେ ପଳେଇବ। ତ ଆପଣମାନେ ବି ଚାହିଁଲେ ଏଇଟା କିଣିପାରିବେ। ଫାଇନାଲି ମୁଁ ମୋ ମିଶନରେ ସକ୍ସେସଫୁଲ୍ ହେଇଗଲି। ସବୁ ପୁରା କ୍ଲିନ୍ ହେଇଗଲା, ସବୁ ପୁରା କ୍ଲିନ୍। ସିରିୟସଲି, ଦେଖନ୍ତୁ, ଦେଖାଯାଉଛି ନା? ସବୁ ଦେଖାଉଛି। ୱେଟ୍ଟା ପୁରା କ୍ଲିନ୍ ହେଇଯାଇଛି। ମୋ ମିଶନ ସକ୍ସେସଫୁଲ୍। ବ୍ଲାକ୍ ଦେଖାଯାଉଥିଲା, ଏବେ ଦେଖନ୍ତୁ, ପୁରା କ୍ଲିନ୍। Mission successful. ଦେଖନ୍ତୁ, ପୁରା ବ୍ଲାକ୍ ଦେଖାଯାଉଥିଲା, ହେଲେ ଏବେ ପୁରା କ୍ଲିନ୍ ହେଇଗଲା। କାହିଁକିନା ବ୍ୟାକ୍ ସାଇଡ଼୍ ବି ଦେଖାଉଛି, ପୁରା ବ୍ଲାକ୍ ଦେଖାଯାଉଥିଲା, ବହୁତ ଜଲ୍ଦି ପୁରା କ୍ଲିନ୍ ହେଇଗଲା। ଏତେ ଜଲ୍ଦି ଯଦି ମାନେ ଆମେ ନିଜେ କ୍ଲିନ୍ କରିପାରିବା, ତ ଆମେ କ'ଣ ପାଇଁ ଯିବା ମାର୍କେଟ? କ'ଣ ପାଇଁ ବି ଏତେ ପଇସା ୱେଷ୍ଟ କରିବା? ଗୋଟେ ବଟଲ୍ ନେଇ ଆସିବା, ନେଇ ଆସିକି ଆକୁ ଷ୍ଟୋର୍ କରିକି ରଖିକି ୱାନ୍ ଇୟର୍ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା।